ଜ୍ୟୋତିର୍ବିଦମାନଙ୍କ କହିବା ଅନୁଯାୟୀ ଅଭ୍ୟାସ ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ। ଆମ ଅଭ୍ୟାସ ଅନୁଯାୟୀ ଗ୍ରହମାନେ ଶକ୍ତିଶାଳୀ କିମ୍ବା ଦୁର୍ବଳ ହୁଅନ୍ତି। ଗ୍ରହ ଅନୁଯାୟୀ ଆମ ରାଶିଫଳରେ ଏହାର ଅଧିକ କିମ୍ବା କମ୍ ପ୍ରଭାବ ପଡ଼ିଥାଏ। ପ୍ରତ୍ୟେକ ବ୍ୟକ୍ତିଙ୍କର ଭିନ୍ନ ଭିନ୍ନ ଅଭ୍ୟାସ ଅଛି। ଭଲ ଅଭ୍ୟାସ ସମ୍ମାନ ଏବଂ ପ୍ରତିଷ୍ଠା ଆଣିଥାଏ। ଖରାପ ଅଭ୍ୟାସ ଅନେକ ସମସ୍ୟାକୁ ନିମନ୍ତ୍ରଣ ଦେଇଥାଏ। ବେଳେବେଳେ ଆମର ଖରାପ ଅଭ୍ୟାସ ହେତୁ ଆମର ଶକ୍ତିଶାଳୀ ଗ୍ରହ ନଷ୍ଟ ହୋଇଯାଏ। ତେବେ ଆସନ୍ତୁ ଜାଣିବା କେଉଁ ଅଭ୍ୟାସ ଆପଣଙ୍କ ଭାଗ୍ୟକୁ ନଷ୍ଟ କରିପାରେ। ଗୋଡ଼ ହଲାଇବା। ଯଦି ଆପଣ ବସିବା ସମୟରେ ଗୋଡ଼କୁ ହଲାନ୍ତି, ଏହାର ଅର୍ଥ ହେଉଛି ଯେ ଆପଣଙ୍କ ମନରେ କ୍ରମାଗତ ଭାବରେ କିଛି ଚାଲିଛି, ଆପଣ କିଛି ଚିନ୍ତା କରୁଛନ୍ତି। ଯେଉଁମାନେ ଖାଲି ବସି ଗୋଡ଼ ହଲାନ୍ତି, ସେମାନେ ଏଭଳି ବ୍ୟକ୍ତି ମାନସିକ ସ୍ତରରେ ଦୁର୍ବଳ ଅଟନ୍ତି ଏବଂ ସହଜରେ ଚାପଗ୍ରସ୍ତ ହୋଇଯାନ୍ତି। ରାଶିରେ ଚନ୍ଦ୍ରମା ଦୁର୍ବଳ ଥିଲେ ଏପରି ଲକ୍ଷଣ ଦେଖାଦିଏ। ପାଦ ହଲାଇବାର ଅଭ୍ୟାସକୁ ସୁଧାରିଲେ ଆପଣଙ୍କର ମାନସିକ ସ୍ଥିତି ଭଲ ରହିବ। ନଖ କାମୁଡ଼ିବା। ଅନେକ ଲୋକଙ୍କର ନିଜ ନଖ କାମୁଡ଼ିବାର ଅଭ୍ୟାସ ଥାଏ। ଯେଉଁ ଲୋକମାନେ ନଖ ଚୋବାନ୍ତି, ସେମାନଙ୍କ ରାଶିର ସୂର୍ଯ୍ୟ ଦୁର୍ବଳ ହେବାକୁ ଲାଗେ। ଏହି ଲୋକମାନଙ୍କୁ ଆଖିର ସମସ୍ୟା ମଧ୍ୟ ଦେଖାଦେଇଥାଏ। ଯଦି ଏହି ଅଭ୍ୟାସକୁ ଠିକ୍ କରନ୍ତି, ତେବେ ଆପଣଙ୍କର ମାନ ସମ୍ମାନ ବଢ଼ିବା ସହ ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ହୋଇଥାଏ। ଜିନିଷପତ୍ର ଅସଜଡ଼ା ରଖିବା। ଯେଉଁମାନେ ନିଜର ଜୋତା, ଚପଲ, ପୋଷାକ ଏବଂ ବହିଗୁଡ଼ିକୁ ଠିକ୍ ଭାବରେ ସଜେଇ ନ ରଖନ୍ତି, ତେବେ ସେମାନଙ୍କ ରାଶିରେ ଶନି ବହୁତ ଦୁର୍ବଳ ହୋଇଥାନ୍ତି। ସେମାନଙ୍କ ଚାକିରି କ୍ଷେତ୍ରରେ ବହୁତ ଅସୁବିଧା ଦେଖାଦିଏ। ଚୋରି ଭଳି ଘଟଣାରେ ମଧ୍ୟ ସମ୍ମୁଖୀନ ହୋଇଥାନ୍ତି। ଏହି ଅଭ୍ୟାସ ଛାଡ଼ିବା ଦ୍ୱାରା ଚାକିରିରେ ସ୍ଥିରତା ସହ ପଦୋନ୍ନତି ହୋଇଥାଏ। ଯେଉଁମାନେ ନିଜ ଶୋଇବା ଘର ଏବଂ ବାଥରୁମରେ ପରିଷ୍କାର ପରିଚ୍ଛନ୍ନତା ରଖନ୍ତି ନାହିଁ, ସେମାନଙ୍କ ଶୁକ୍ର ଗ୍ରହ ବହୁତ ଦୁର୍ବଳ ହୋଇଥାଏ। ଘରେ ରହୁଥିବା ସଦସ୍ୟମାନେ ମଧ୍ୟ ଏହାଦ୍ୱାରା ମାନସିକ ଚାପରେ ରୁହନ୍ତି ଓ ତାଙ୍କ କାର୍ଯ୍ୟର ଅସଫଳତା ଦେଖାଦିଏ। ଏଭଳି ସ୍ଥିତିରେ ବଞ୍ଚିବା ପାଇଁ ଆମକୁ ପରିଷ୍କାର ପରିଚ୍ଛନ୍ନତା ଉପରେ ଗୁରୁତ୍ୱ ଦେବାକୁ ପଡ଼ିଥାଏ। ଖାଦ୍ୟ ଖାଇବା ପରେ ବାସନ ନ ଧୋଇବା। ଖାଦ୍ୟ ଖାଇବା ପରେ ଅନେକ ଲୋକ ବାସନକୁସନ ନ ଧୋଇ ବହୁଦିନ ପକେଇଥାନ୍ତି। କୁହାଯାଏ ଯେ ଏହାଦ୍ୱାରା ଚନ୍ଦ୍ର ଏବଂ ଶନି କ୍ରୋଧିତ ହୋଇଥାନ୍ତି, ଯେଉଁଥିପାଇଁ ଆପଣଙ୍କର ସଫଳତା ଅଟକି ଯାଇଥାଏ। ଛେପ ପକାଇବା। ଅନେକ ଲୋକଙ୍କର ଏଣେତେଣେ ଛେପ ପକାଇବାର ଖରାପ ଅଭ୍ୟାସ ଥାଏ। ଏହା କରିବା ଫଳରେ ସେମାନଙ୍କର ଶନି ଗ୍ରହ ଦୁର୍ବଳ ହୋଇଯାନ୍ତି। ଶୀଘ୍ର ଏହି ଅଭ୍ୟାସକୁ ତ୍ୟାଗ କରନ୍ତୁ, ଏହା ଆପଣଙ୍କ ପାଇଁ ଲାଭଦାୟକ ହେବ। ଆମ ଦୈନନ୍ଦିନ ଜୀବନରେ କୁଅଭ୍ୟାସର ପରିବର୍ତ୍ତନ ଦ୍ୱାରା ଅନେକ ଲାଭ ପାଇପାରିବା। ଦୁର୍ବଳ ଗ୍ରହ ଶକ୍ତିଶାଳୀ ହେବା ସାଙ୍ଗକୁ ଶୁଭଫଳ ପ୍ରଦାନ କରିବେ। ଆମ ଜୀବନ ସୁଖ, ଶାନ୍ତି ଓ ସମୃଦ୍ଧିରେ ଭରିଯିବ।